ମମିତା ମେହେରକୁ ନ୍ୟାୟ ଦାବିରେ ଆଜି ଧାମନଗର ବ୍ଲକ କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ଡାକରା ପାଇଁ ଆହ୍ୱାନ ଦେଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଦଳରୁ ବହିଷ୍କାର କରିବା ପାଇଁ କଂଗ୍ରେସ ବିଜେଡି ସରକାରଙ୍କୁ 11 ତାରିଖ ପର୍ଯ୍ୟନ୍ତ କଣ୍ଟ ଦେଇଥିଲା। ଏହା ପୂରଣ ହୋଇନଥିବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ସଫଳ ହୋଇଛି। ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିଥିବା ସୂଚନା ମିଳିଛି। ଜନସାଧାରଣ ଏହି ବନ୍ଦ ଡାକରାକୁ ସମର୍ଥନ କରିବା ସୂଚନା ମିଳିଛି।
ସଭାପତି ରାଜାବାବୁଙ୍କ ନେତୃତ୍ୱରେ ଆଜି କଟସାହିଠାରେ ବନ୍ଦ ପାଳନ ହେଉଛି। ଏଇ ଯେଉଁ ଡାକରା ଦେଇଛି ମମିତା ମେହେରଙ୍କ ପାଇଁ ଯେ ସେ ଉଚିତ ନ୍ୟାୟ ପାଆନ୍ତୁ। ଆଉ
ଅତ୍ୟାଚାର ଏବଂ ଧର୍ଷଣ କରିସାରିଲା ପରେ ମର୍ଡ଼ର କରିଛନ୍ତି, ସେ ବାବଦରେ ଆଜି କଂଗ୍ରେସ କଟସାହିଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଡାକରା ଦେଇଛି। ଏବଂ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳରୁ ବହିଷ୍କାର କରାନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ସଭାପତି ଧାମନଗର।
ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, ଏଇଟା କ'ଣ ଆଭିମୁଖ୍ୟ ଅଛି, କ'ଣ ପାଇଁ ବନ୍ଦ କରିଛନ୍ତି?
ଦେଖନ୍ତୁ, ଆମର ବନ୍ଦ ଡାକରା ଦିଆଯାଇଥିଲା 6 ଘଣ୍ଟା ପାଇଁ, କିନ୍ତୁ ସରକାର ଯେଉଁପରି ଭାବରେ ବନ୍ଦକୁ ସଫଳ ନ କରିବା ପାଇଁ ଯେଉଁଭଳିଆ ହୀନମାନ ଉଦ୍ୟମ କରିଛନ୍ତି, ଇଏ ମୁଁ ଭାବୁଛି ଗଣତନ୍ତ୍ର ଦେଶ ପାଇଁ ଇଏ ଗୋଟେ ଆଜି କଳା ଦିବସ। ଆମେ ଲଢ଼େଇ କରୁଛୁ ଗୋଟେ ଭଉଣୀ ମମିତା ମେହେର, ଆମର ଗୋଟେ ଭଉଣୀ ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଆମର ହକ୍ ଅଛି ଗଣତନ୍ତ୍ର ଦେଶରେ ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳ ହକ୍ ଅଛି। କିଛି ଯଦି ଭୁଲ ଯେଉଁଠି ହେଉଛି, ଆମର ରାଇଟ୍ ଏଇଟା, ଆମେ ବନ୍ଦ ଡାକରା ଦେଇପାରିବୁ। କିନ୍ତୁ କ'ଣ ପାଇଁ ଆଜି ତାକୁ ସେ ବନ୍ଦ କରିଛନ୍ତି? କେଉଁ ଅଧିକାରରେ ବନ୍ଦ କରିଛନ୍ତି? ଏଇଟା କ'ଣ ରାଜତନ୍ତ୍ର ଚାଲିଛି ନା କ'ଣ ରାଜାମାନଙ୍କ ଶାସନ ଚାଲିଛି? ଯାହା
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.